ନିର୍ବାଚନ କମିଶନରେ ଫାଟ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ନେଇ ବସୁଥିବା ବୈଠକରେ ଯୋଗ ଦେବାକୁ ମନା କରିଦେଇଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା। ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରାଙ୍କୁ ଏନେଇ ପତ୍ର ଲେଖିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା। ବୈଠକଗୁଡ଼ିକରେ ତାଙ୍କର ମତକୁ ଗୁରୁତ୍ୱ ଦିଆଯାଉନଥିବା, ରେକର୍ଡ କରାଯାଉନଥିବା ଅଭିଯୋଗ କରିଛନ୍ତି ଲାଭାସା। ଲାଭାସାଙ୍କ ପତ୍ରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କମିଶନରେ ଫାଟ ଥିବା ନେଇ ଚର୍ଚ୍ଚା ହେଉଛି। ଏହି ବିବାଦ ପରେ ମୁଖ୍ୟ ନିର୍ବାଚନ କମିଶନର ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, କମିଶନରେ ଭିନ୍ନ ଭିନ୍ନ ମତ ରହିଥାଏ, କିନ୍ତୁ ତାହା ନିର୍ବାଚନ କମିଶନ ଭିତରେ ରହିବା କଥା। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ କ୍ଲିନ୍ ଚିଟ୍ ଦେବା ସପକ୍ଷରେ ନଥିଲେ ଅଶୋକ ଲାଭାସା। କିନ୍ତୁ ତିନି ଜଣିଆ କମିଶନରେ ବହୁମତ ଭିତ୍ତିରେ ମୋଦି ଓ ଶାହଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଏହାପରେ ମେ 4 ତାରିଖଠାରୁ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ମାମଲାର ଶୁଣାଣି ବୈଠକରେ ଆଉ ଯୋଗ ଦେଉନାହାନ୍ତି ଅଶୋକ ଲାଭାସା। ସେପଟେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଭିତର କଥା ଭିତରେ ରହିବା କଥା। ତେବେ ନିର୍ବାଚନ କମିଶନରେ ଫାଟ ଦେଖାଦେଇଛି। ନିର୍ବାଚନ କମିଶନରେ ଫାଟ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ନେଇ ବସୁଥିବା ବୈଠକରେ ଯୋଗ ଦେବାକୁ ମନା କରିଦେଇଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା। ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରାଙ୍କୁ ଏନେଇ ପତ୍ର ଲେଖିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା। ବୈଠକଗୁଡ଼ିକରେ ତାଙ୍କର ମତକୁ ଗୁରୁତ୍ୱ ଦିଆଯାଉନଥିବା, ରେକର୍ଡ କରାଯାଉନଥିବା ଅଭିଯୋଗ କରିଛନ୍ତି ଲାଭାସା। ଲାଭାସାଙ୍କ ପତ୍ରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ରାଜନୀତି ବିଶାରଦ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ ଅଶୋକ ଲାଭାସା ମନା କରିଦେଇଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବୈଠକରେ ଯୋଗ ଦେବା ପାଇଁ, ତାହା କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ନିର୍ବାଚନ କମିଶନ ଭିତରେ ଫାଟ ରହିଛି।
ଡିସ୍କସନରେ ତ ଇଲେକ୍ସନ କମିଶନ ଭିତରେ ଯୋଉ ମେମ୍ବର ଥାଆନ୍ତି, ତାଙ୍କ ଭିତରେ ଡିସେଣ୍ଟ ଆଉ ଆକ୍ସେପ୍ଟାନ୍ସ ଆଉ ଆଗ୍ରିମେଣ୍ଟ ହୁଏ। କିନ୍ତୁ ପବ୍ଲିକକୁ ଆସିବା ଗୋଟେ ନୂଆ କଥା। ତେଣୁ ଅଶୋକ ଲାଭାସା ଯେଉଁଭଳି ଭାବରେ ଆସି କହିଛନ୍ତି, ସେ କହିଛନ୍ତି ମାଇନରିଟି ଓପିନିଅନକୁ ମୋ ଡିସିସନକୁ କନସିଡର କରାଗଲା ନାହିଁ ଏବଂ ସିଏ ବୋଧ ହୁଏ ମୋଦିଙ୍କ ଉପରେ ଯୋଉ କୋଡ ଅଫ କଣ୍ଡକ୍ଟର ଲାଗୁ ହେବା ପାଇଁ, ତାଙ୍କୁ ସାଙ୍କସନ କରିବା ପାଇଁ କି ଲାଗୁ କରିବା ପାଇଁ ଯୋଉ କହିଥିଲେ, ସେଥିରେ ବୋଧହୁଏ ଚିଫ ଇଲେକ୍ସନ କମିଶନ ରାଜି ହୋଇନଥିଲେ। ତାଙ୍କ ଭିତରେ ସେଇଥିରେ ମତଭେଦ ଆସିଛି ବୋଲି ଜଣାପଡୁଛି ଯାହା। ତେଣୁ ସେ କହୁଛନ୍ତି ଯେ ପୋଲ ପ୍ୟାନେଲ ଯୋଉଟା ଅଛି ଇଲେକ୍ସନ କମିଶନ, ସେମାନେ ୟୁନାନିମସ୍ ଭ୍ୟୁ ନବା କଥା ସବୁବେଳେ ବା ସର୍ବସମ୍ମତିକ୍ରମେ କାମ କରିବା କଥା, ମେଜରିଟି ଡିସିସନ ରହିବା କଥା ନୁହେଁ। ତେଣୁ ଯିଏ ଚିଫ ଇଲେକ୍ସନ ସୁନୀଲ ଅରୋରା ଅଛନ୍ତି ଆଉ ଇଲେକ୍ସନ କମିଶନର ଯିଏ ଅଶୋକ ଲାଭାସା ଆଉ ସୁଶୀଲ ଚନ୍ଦ୍ର ଅଛନ୍ତି, ଏ ତିନି ଜଣଙ୍କ ମିଳିତ ଉଦ୍ୟମରେ ଇଲେକ୍ସନ କମିଶନ ସବୁ ଡିସିସନ ନେବା କଥା। ତେଣୁ ଏ କ୍ଷେତ୍ରରେ ଲାଗୁଛି ନିଶ୍ଚିତ ଭାବରେ ଡିଫରେନ୍ସ ଅଫ ଓପିନିଅନ ରହିଛି ବୋଲି କ୍ଲିୟର ହେଇକି ଆସିଲାଣି।
ନିହାତି ଭାବେ ପ୍ରଫେସର ଦାସ, ଯେଉଁଭଳି ଭାବେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଯାହା କହିଛନ୍ତି ଯେ ଭିତିରି କଥା ଭିତରେ ରହିବା କଥା ଏବଂ ଯେଉଁମାନେ ଅଛନ୍ତି କମିଶନ, ସେମାନଙ୍କ ମଧ୍ୟରେ ଭିନ୍ନ ମତ ରହିଥାଏ, କିନ୍ତୁ ଯେଉଁଭଳି ଆପଣ କହିଲେ, ବଡ଼ କଥା ହେଉଛି ଭିତର କଥା ଭିତରେ ରହିଲା କେଉଁଠି? କାରଣ ବର୍ତ୍ତମାନ ଅଶୋକ ଲାଭାସା ଯାହା କହିଛନ୍ତି ଯେ ତାଙ୍କର ଡିସିସନକୁ ଗୁରୁତ୍ୱ ଦିଆଯାଉ ନାହିଁ, ତାଙ୍କର ରେକର୍ଡ ରଖାଯାଉ ନାହିଁ, ତ କୋଉଠି ନା କୋଉଠି କଥା ବର୍ତ୍ତମାନ ବାହାରକୁ ଆସିଲାଣି, ଯାହାକି ପ୍ରକୃତରେ ସୂଚାଇ ଦେଉଛି ଯେ ଭିତର କଥା ଭିତରେ ନାହିଁ।
ତେଣୁ ବର୍ତ୍ତମାନ ମତେ ଲାଗୁଛି ଇନଭେଷ୍ଟିଗେସନ ସେମାନେ କରିବେ, ପ୍ରଶ୍ନ ବି ଉଠିବ ଇଲେକ୍ସନ କମିଶନର ଯୋଉ ଆମେ ଯାହାକୁ କହୁଛୁ ଇଣ୍ଡିପେଣ୍ଡେନ୍ସ, ତେଣୁ ତାର ଇଣ୍ଡିପେଣ୍ଡେନ୍ସ ଆଉ ତାର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିଛି। ତେଣୁ ବିପକ୍ଷ ଦଳ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ସେମାନେ କହୁଛନ୍ତି ଇଲେକ୍ସନ କମିଶନ, ରାହୁଲ ଗାନ୍ଧୀ ମଧ୍ୟ ଉଠେଇଛନ୍ତି ଇଲେକ୍ସନ କମିଶନ ଇଲେକ୍ସନ ଓମିଶନ ଟି ହଟେଇକିରି କହୁଛନ୍ତି। ତେଣୁ କଥା ହଉଛି ବର୍ତ୍ତମାନ ଇଲେକ୍ସନ କମିଶନ ବହୁତ ପ୍ରେସରରେ ଅଛନ୍ତି ଯେ ଚିଫ ଇଲେକ୍ସନ କମିଶନର, ତାଙ୍କର ଯୋଉ ଦି ଜଣ ସାଥୀ, ତାଙ୍କର ଯୋଉ ଇନପୁଟ ରହିବା କଥା, ସେ ଇନପୁଟକୁ ନେଇକି ସାଥିରେ କାମ କରିବା କଥା। ତେଣୁ ମେଜରିଟି ସିଏ ଅଶୋକ ଲାଭାସା କୋଉ କ୍ୱେଶ୍ଚିନ୍ କରିଛନ୍ତି କୋଉ କୋଉ ଉପରେ, ସେ ନିଶ୍ଚିତ ଭାବରେ ବାହାରକୁ ଆସିବ ଏବେ। ତେଣୁ ଯୋଉଭଳି ଭାବରେ ଇଲେକ୍ସନ, ଇଏ ବହୁତ ଅନଫର୍ଚୁନେଟ ଯେ ଇଲେକ୍ସନ କମିଶନର ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ବଡି, ଯାହାର କି ସମ୍ପୂର୍ଣ୍ଣ ଅଧିକାର ଅଛି ଇଲେକ୍ସନକୁ, ଇଲେକ୍ସନ ଲକୁ ଏନଫୋର୍ସ କରିବା ପାଇଁ। ତେଣୁ ଏଥିରେ କୌଣସି ଭିନ୍ନ ମତ ଆସିକିରି ବାହାରକୁ ଆସିବା କଥା ନୁହେଁ, ତାଙ୍କ ଭିତରେ ସେମାନେ ଡିସିସନ ନେବା କଥା ଏବଂ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା। ତେଣୁ ଏ କଥାଟା ବାହାରକୁ ଆସିବା ନିଶ୍ଚିତ ଭାବରେ ଅନଫର୍ଚୁନେଟ ବା ଦୁର୍ଭାଗ୍ୟଜନକ।
ନିହାତି ଭାବେ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା ବାହାରକୁ ଆସିଛି, କିନ୍ତୁ ପ୍ରଫେସର ଦାସ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେଉଁଭଳି ବିରୋଧୀମାନେ ସବୁବେଳେ ଅଭିଯୋଗ କରିଆସିଛନ୍ତି ଯେ ନିର୍ବାଚନ କମିଶନ ମୋଦି ଏବଂ ଶାହାଙ୍କୁ ଫେଭର କରୁଛି, ତାଙ୍କ ସପୋର୍ଟରେ ଯାଉଛି, ସବୁବେଳେ ଏଇଭଳି ଅଭିଯୋଗ କରିଆସିଛନ୍ତି ବିରୋଧୀ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଅଶୋକ ଲାଭାସାଙ୍କ କଥା ବାହାରକୁ ଆସିଛି, ସେ ମନା କରିଦେଇଛନ୍ତି ବୈଠକରେ ଯୋଗ ଦେବା ପାଇଁ, ସେ କହିଛନ୍ତି ଯେ ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ, ତ ଏହା କୋଉଠି ନା କୋଉଠି ବିରୋଧୀଙ୍କୁ ଆହୁରି ଖୋରାକ ଯୋଗାଇଛି ଏହି ଅଭିଯୋଗକୁ ଆହୁରି ଶାଣିତ କରିବା ପାଇଁ, ପ୍ରଫେସର ଦାସ?
ନିଶ୍ଚିତ ଭାବରେ ବିରୋଧୀଙ୍କୁ ତ ବହୁତ ଶାଣିତ କରିବ ତାଙ୍କର ଆକ୍ରମଣକୁ। ତେଣୁ ବିରୋଧୀଙ୍କୁ ମଧ୍ୟ ଖୋରାକ ଯୋଗାଇବ ଯେ ଆମେ ଯୋଉ କଥା କହୁଥିଲୁ, ଇଲେକ୍ସନ କମିଶନ ପରୋକ୍ଷ ଭାବରେ ସରକାରରେ ଥିବା ପାର୍ଟିକୁ ହେଲ୍ପ କରୁଛି, ମୋଦିଙ୍କୁ ଶାହାଙ୍କୁ ହେଲ୍ପ କରୁଛି। ଏଇ ଯୋଉ ପ୍ରଶ୍ନ ଉଠେଇଥିଲେ ବିରୋଧୀମାନେ, ସେ ପ୍ରଶ୍ନ ପାଇଁ ବର୍ତ୍ତମାନ ଗୋଟେ ଆପଣ କହିବେ ଯେ ଫଡର ମିଳିଗଲା, ସପୋର୍ଟ ସିଷ୍ଟମ ମିଳିଗଲା। ତେଣୁ ଅଶୋକ ଲାଭାସାଙ୍କ ଯୋଉ ଲେଟରଟା ଲେଖା ହେଇଛି ଇଲେକ୍ସନ କମିଶନକୁ, ସେ ଖାସ କରିକି ତ ମୋଦି ଆଉ ଅମିତ ଶାହାଙ୍କ ଯୋଉ କ୍ଲିନ ଚିଟ୍ ଥିଲା, ସେ ତାରି ଉପରେ ପ୍ରଶ୍ନ ଉଠେଇଛନ୍ତି। ତେଣୁ ସେ ଲେଟରରେ ଆପଣ ଦେଖିବେ, ସେଇ କଥା ସେ କହିଛନ୍ତି। ତେଣୁ ସେ କହୁଛନ୍ତି, ତେଣୁ ଏଇ କ୍ୱେଶ୍ଚିନ୍ଟା ନିଶ୍ଚିତ ଭାବରେ ମୋଦିଙ୍କୁ ମଧ୍ୟ ଅମିତ ଶାହାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯିବ ଯେ ଆପଣ ଇଲେକ୍ସନ କମିଶନକୁ ପ୍ରଭାବିତ କରୁଛନ୍ତି କି ନା ଇଲେକ୍ସନ କମିଶନ ଟେକ୍ନିକାଲ ଗ୍ରାଉଣ୍ଡରେ ଆପଣଙ୍କୁ ଫ୍ରି କୌଣସି ଆକ୍ସନ ନେଉନାହିଁ। ତେଣୁ ଏଇ ଯୋଉ ଡିବେଟ୍ ଅଛି, ନିଶ୍ଚିତ ଭାବରେ ଚାଲିବ। ଇଲେକ୍ସନ ରେଜଲ୍ଟ ତ 4 ଦିନ 5 ଦିନ ଭିତରେ ଡିକ୍ଲେୟାର ହେବାର ଅଛି। ତେଣୁ ତା ପୂର୍ବରୁ ଇଲେକ୍ସନ କମିଶନ ଷ୍ଟ୍ରଙ୍ଗ ଡିସିସନ ନେବା ଆଉ ଏବଂ ୟୁନାନିମସ୍ ଡିସିସନ ନେବା।
ପ୍ରଫେସର ଦାସ, ସେଇ କଥା ଉଠୁଛି ଯେ ବର୍ତ୍ତମାନ ଏ ମାମଲା ଆହୁରି ଆଗକୁ ଲିଙ୍ଗରିଂ କଲାଣି, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଜର ନିରପେକ୍ଷତାକୁ ବଜାୟ ରଖିବା ପାଇଁ ବା ନିରପେକ୍ଷତାକୁ ସାବ୍ୟସ୍ତ କରିବା ପାଇଁ ନିର୍ବାଚନ କମିଶନ ବର୍ତ୍ତମାନ କ'ଣ ପଦକ୍ଷେପ ନେବା ଉଚିତ, ପ୍ରଫେସର ଦାସ?
ନିର୍ବାଚନ କମିଶନ ଗୋଟେ ପଦକ୍ଷେପ ନେବା କଥା, କ୍ଲାରିଟି ସହିତ କହିବା କଥା ଯେ କଣ ମାନେ ଡିସିସନ ନିଆଯାଇଥିଲା, କୋଉ କୋଉ ଜାଗାରେ ଲାଭାସାଙ୍କର ଡିସ୍କସନରେ କଣ କଣ ପଏଣ୍ଟ ଥିଲା ଆଉ ସେ ପଏଣ୍ଟକୁ କାହିଁକି ଗ୍ରାହ୍ୟ କରାଯାଇନଥିଲା, ଅଗ୍ରାହ୍ୟ କରାଯାଇଥିଲା, ତାର କ୍ଲାରିଫିକେସନ ଇଲେକ୍ସନ କମିଶନଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ରହିଲା, ସେମାନେ କରିବେ। କାରଣ ଇଲେକ୍ସନ କମିଶନ ଭଳି ଗୋଟେ ସ୍ୱାଧୀନ ଏବଂ ନିରପେକ୍ଷ ସଂସ୍ଥା ଉପରେ ଏବେ ପ୍ରଶ୍ନବାଚୀ ଉଠିଛି। ତାଙ୍କର ଦାୟିତ୍ୱ ବର୍ତ୍ତମାନ ସେ ତାର କ୍ଲାରିଫିକେସନଟା ନାଗରିକଙ୍କୁ ଦେବେ, ପାର୍ଟିକୁ ଦେବେ, ମିଡିଆକୁ ଦେବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବେ ଅଶୋକ ଲାଭାସା ନିର୍ବାଚନ କମିଶନର ମନା କରିଦେଇଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ନେଇ ଯେଉଁ ବୈଠକ ଅଛି ସେଥିରେ ସାମିଲ ହେବାକୁ ମନା କରିଦେଇଛନ୍ତି ଏବଂ ସେ ଖୋଲାଖୋଲି ଭାବେ କହିଛନ୍ତି ଯେ ତାଙ୍କ ମତକୁ ଗୁରୁତ୍ୱ ଦିଆଯାଉ ନାହିଁ, ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ସେଥିପାଇଁ ସେ ବୈଠକରେ ସାମିଲ ହେଉନାହାନ୍ତି। ତ ବର୍ତ୍ତମାନ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, କାରଣ କହିବା କଥା ଯେ ନିର୍ବାଚନ କମିଶନଙ୍କ କଥା ଭିତରେ ରହିବା କଥା, ଯେଉଁଭଳି କି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ମଧ୍ୟ କହିଛନ୍ତି ଯେ ଭିତର କଥା ଭିତରେ ରହିବା ଦରକାର, କିନ୍ତୁ କଥା ଆଉ ଭିତରେ ନାହିଁ। ବର୍ତ୍ତମାନ ସର୍ବସମ୍ମୁଖରେ କଥା ଆସିଗଲାଣି ଏବଂ ବିରୋଧୀଙ୍କୁ କୋଉଠି ନା କୋଉଠି ଆଉ ଗୋଟିଏ ସୁଯୋଗ ମିଳିଯାଇଛି ଅଭିଯୋଗ କରିବା ପାଇଁ ଯେ ନିର୍ବାଚନ କମିଶନ ମୋଦି ଏବଂ ଶାହାଙ୍କୁ ସପୋର୍ଟ କରୁଛନ୍ତି, କାରଣ ମୋଦି ଏବଂ ଶାହାଙ୍କୁ ଯେଉଁ କ୍ଲିନ୍ ଚିଟ୍ ଦିଆଯାଇଥିଲା ସେଇ ପରିପ୍ରେକ୍ଷୀରେ ହିଁ ଅଶୋକ ଲାଭାସା ନିଜର ଯେଉଁ ଡିସାଟିସ୍ଫ୍ୟାକ୍ସନଟା ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ଦେଖିବା କଥା।